ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ରାଜ୍ୟ ମହିଳା ଆୟୋଗର ମିଳିତ ଆନୁକୂଲ୍ୟରେ ମହିଳା ଚାଲାଣ ପ୍ରତିରୋଧ ସମ୍ପର୍କିତ ଜିଲ୍ଲାସ୍ତରୀୟ କର୍ମଶାଳା ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳା ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତିଙ୍କ ଅଧ୍ୟକ୍ଷତାରେ ସମ୍ପାଦନା ହୋଇଥିଲା। କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ମାନ୍ୟବର ରେମୁଣା ବିଧାୟକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ତାଙ୍କ ସହିତ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ରିସୋର୍ସ ପର୍ସନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଜ୍ୟୋତ୍ସ୍ନା ମହାନ୍ତି, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାରୀ, ପୋଲିସ ଉପ ଅଧୀକ୍ଷକ, ମାନବ ଚାଲାଣ ବିରୋଧୀ ୟୁନିଟ୍, ବ୍ଲକ ଅଧ୍ୟକ୍ଷ ବା ଅଧ୍ୟକ୍ଷା ଏବଂ ପରିଷଦ ସଦସ୍ୟ ବା ସଦସ୍ୟାଙ୍କ ସମେତ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ହୋଇ ମହିଳା ଚାଲାଣ ଶବ୍ଦଟି ଆମ ସମାଜରେ ମୂଲ୍ୟବୋଧ ଓ ମାନବିକତାକୁ କ୍ଷୁଣ୍ଣ କରିଥାଏ। ଏହା ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଆର୍ଥିକ ଦୁର୍ବଳ ଏବଂ ଦରିଦ୍ର ଶ୍ରେଣୀ, ଅଶିକ୍ଷିତ ଓ ବେକାରୀ ମହିଳାମାନେ ଏହାର ଅଧିକ ଶିକାର ହୋଇଥାନ୍ତି। ଏହାକୁ ରୋକିବା ପାଇଁ ସରକାର ଆଇନ ଦ୍ୱାରା ବ୍ୟାପକ ବ୍ୟବସ୍ଥା କରିଛନ୍ତି। ମାତ୍ର ଏହା ଖାଲି ଆଇନ ବ୍ୟବସ୍ଥା ଉପରେ ନିର୍ଭର କଲେ ହେବ ନାହିଁ, ବରଂ ମହିଳାମାନଙ୍କର ସୁରକ୍ଷା ଓ ସମ୍ମାନକୁ ସୁନିଶ୍ଚିତ କରାଇବାକୁ ହେଲେ ଆମେ ସମସ୍ତେ ମିଶି ସଚେତନତା ହେବା ସଙ୍ଗେ ସଙ୍ଗେ ପ୍ରଶାସନିକ ସେବା ମାଧ୍ୟମରେ ତୃଣମୂଳ ସ୍ତରରେ ସମସ୍ତଙ୍କୁ ସଚେତନ କରାଇବା ଆବଶ୍ୟକ। ତେବେ ନିଶ୍ଚିତ ଭାବେ ଏହି ଅପରାଧକୁ ରୋକାଯାଇ ପାରିବ ବୋଲି ଅତିଥିମାନେ ମନ୍ତବ୍ୟ ରଖିଥିଲେ। ଉକ୍ତ କର୍ମଶାଳାରେ ଜିଲ୍ଲାର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ପର୍ଯ୍ୟବେକ୍ଷକ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ, ୱାର୍ଡମେମ୍ବର, ସଭ୍ୟ ସଭ୍ୟା, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା, କିଶୋରୀ ବାଳିକା ଓ ଅନ୍ୟ ମହିଳାମାନଙ୍କ ସହିତ ଜିଲ୍ଲା ମହିଳା ସଶକ୍ତିକରଣ କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ସକ୍ରିୟ ଅଂଶଗ୍ରହଣ କରିଥିଲେ।
ତାତ୍ପର୍ଯ୍ୟ ଏହା, ଆପଣମାନଙ୍କୁ ଅନୁରୋଧ ଅଛି, ଯାହା ଯାହା ହଉଛି ଘଟଣା, ଭଲ ଭଲ କଥା ମୁଁ ବି ଜାଣିନଥିଲି। ମୁଁ ଜଣେ ପୁଅ ପିଲା, ଝିଅ ଘର ବେଶୀ, ମୋର ଭଉଣୀମାନେ, ମା ମାନେ ଅନେକ କଥା
ଜଣେଇବ, ତୁମ ଘରେ ଯଦି କେଉଁ ଜଣେ ଭିକ୍ଟିମ୍ ଅଛି, ତାହେଲେ ତା ମା ଆସିକି ପ୍ରଥମେ ମତେ ଗ୍ରାମର ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଯଦି ୱାର୍ଡ କାଉନସିଲର ଭଉଣୀ, ୱାର୍ଡ କାଉନସିଲର ଭାଇ, ଅଙ୍ଗନବାଡ଼ି ଆଶାକର୍ମୀ ଭଉଣୀ, ଏ କଥାକୁ ଆମକୁ ଜଣେଇବ। ଆମେ କ'ଣ କରୁଛୁ? ଲୋକାଲ କମିଟିକୁ ନ ଜଣେଇ ଆମେ ପଳେଇ ଯାଉଛୁ ଥାନା। ଥାନାରେ ତ ଆଡିସନାଲ ଏସପି ଅଛନ୍ତି ଏଠି। ଥାନାକୁ ଗଲାକୁ, ମ୍ୟାଡ଼ାମ, ଇସ୍, କାନ ବଥା ହେଇଯିବ, କ'ଣ ହେଲା? ଆଇଆଇସି ଶୁଣୁନାହାନ୍ତି, ଏସପି ଶୁଣୁନାହାନ୍ତି। ମୁଁ ଏବେ କହୁଛି ଆପଣଙ୍କୁ, ଆଜିଠୁ ବାଲେଶ୍ୱର
ମହିଳାମାନଙ୍କ ଦ୍ୱାରା ସୃଷ୍ଟି ବୋଲି ଅନୁଭବ ନ କରିବେ, ସେ ପର୍ଯ୍ୟନ୍ତ ଇଏ ଘଟଣାର ଅନ୍ତ ହେବ ନାହିଁ। ମହିଳାମାନଙ୍କୁ ସବୁଠୁ ବଡ଼ ଦରକାର ହେଉଛି ତାଙ୍କର ପୁଅମାନଙ୍କୁ ସେମାନେ ଯାହା ସବିତା।